ଭୁବନେଶ୍ୱର ଏମ୍ସର ଚମତ୍କାରିତା। 2 ଘଣ୍ଟା ବନ୍ଦ ହେଲା ହାର୍ଟବିଟ୍, ତଥାପି ବଞ୍ଚିଲା ଜୀବନ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏଇ କଥା ଆମେ ଏଇଥିଲାଗି କହୁଛୁ, କାରଣ ଭୁବନେଶ୍ୱର ଏମ୍ସରେ କିଛି ଏମିତି ଘଟଣା ଘଟିଛି। କାରଣ ମିନିଟ୍ କି 2 ମିନିଟ୍ ହାର୍ଟବିଟ୍ ବନ୍ଦ ହୋଇଗଲେ ମଣିଷ ବଞ୍ଚିବା ମୁସ୍କିଲ। ହେଲେ 2 ଘଣ୍ଟା ହାର୍ଟବିଟ୍ ବନ୍ଦ ହେବା ପରେ ବି ଜୀବନ ବଞ୍ଚାଯାଇଛି। କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ। ସେଇଥିଲାଗି ଘଟଣାକୁ ନେଇ ବେଶ ଚର୍ଚ୍ଚା।
ଯେତେବେଳେ ପେସେଣ୍ଟ କିଛି ରେସ୍ପଣ୍ଡ କଲା ନାହିଁ, ଅଲମୋଷ୍ଟ ଡେଡ୍ ଡିକ୍ଲାରେସନ୍, ଆଉ କିଛି ଉପାୟ ନଥିଲା, ଆମର ଯେଉଁ ଇକ୍ମୋ ମେସିନ୍ ଆମ ପାଖରେ ଅଛି ସେଇଟା ଲଗେଇକିରି ତାପରେ ଆମେ CPR କଲୁ। ସେଇଟା ଆମର କମ୍ବାଇଣ୍ଡ CPR। ସେଇଟା 30-40 ମିନିଟ୍ସ କଲା ପରେ ଆପଣଙ୍କର ଧୀରେ ଧୀରେ ତାର ହାର୍ଟବିଟ୍ ଆସିଲା। ଆଉ ତାପରେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପେସେଣ୍ଟ ପୁରା ଭଲ ଅଛି।
ଘର ଲୋକ ଆଶା ଛାଡ଼ି ଦେଇଥିଲେ, ସମସ୍ତଙ୍କ ଆଖିରୁ ବହୁଥିଲା ଲୁହ। ହେଲେ ବି ଡାକ୍ତର ଚିନ୍ତିତ ଥିଲେ, ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ, ହେଲେ ବି ଭଗବାନ ରକ୍ଷା କରିଦେଲେ। କାରଣ ପ୍ରାୟ 2 ଘଣ୍ଟା ଯାଏଁ ବନ୍ଦ ହୋଇଯାଇଥିଲା ହାର୍ଟବିଟ୍, ହୃତ୍ପିଣ୍ଡ ଜମାରୁ କାମ କରୁନଥିଲା। ଘର ଲୋକ ଆଶା ଛାଡ଼ି ଦେଇଥିଲେ, ହେଲେ ଚିକିତ୍ସା ବିଜ୍ଞାନର ଚମତ୍କାରିତାରୁ ଜଣେ 24 ବର୍ଷୀୟ ରୋଗୀ ପାଇଛନ୍ତି ନୂଆ ଜୀବନ। ଆଉ ଏଭଳି ଅସମ୍ଭବ ସମ୍ଭବ ହୋଇଛି ଭୁବନେଶ୍ୱର ଏମ୍ସରେ।
ରାତିରେ ଏମିତି ଶୋଇଥିଲି, ଟିକେ ଦେହ ଠିକ୍ ଲାଗିଲାନି, ତ ମାଆଙ୍କୁ ଡାକିଲି। ତ ମା ଆମର ବ୍ଲକ୍ ମେଡ଼ିକାଲକୁ ଧରିକି ଆସିଲେ। ତ ସେଠି ଚେକ୍ କଲା ପରେ ତାଙ୍କୁ ଠିକ୍ସେ କିଛି ଜଣାପଡ଼ିଲାନି, ତ ସେ ଏଠିକି ରେଫର୍ କଲେ। ତ ଏଠିକି ରେଫର୍ କଲା ପରେ ଏଠି ଚେକ୍ କଲାଠୁ ଜଣାପଡ଼ିଲା ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି। ନା 15-20 ଦିନ ପରେ ସେନ୍ସ ଆସିଲା, ତ ଆଇସିୟୁରେ ଥିଲେ, ତ କଥା ହେଇ ହେଉନଥିଲା, ଭେଣ୍ଟିଲେସନ୍ ଲାଗିଥିଲା, ତ କଥାବାର୍ତ୍ତା କରିପାରୁନଥିଲି। ତାପରେ ଏବେ 8-10 ଦିନ ହେଲା କଥାବାର୍ତ୍ତା ଟିକେ କରୁଛି।
ପୁନର୍ଜନ୍ମ ପାଇଲେ ଶୁଭକାନ୍ତ, କମାଲ କରିଦେଲା ଚିକିତ୍ସା ବିଜ୍ଞାନ। ଏ ହେଉଛି ନୟାଗଡ଼ ଓଡ଼ପଲା ଗାଁର 24 ବର୍ଷୀୟ ଶୁଭକାନ୍ତ ସାହୁ। ସେପ୍ଟେମ୍ବର 30 ତାରିଖ ରାତିରେ ହଠାତ୍ ଦୁର୍ବଳ ଅନୁଭବ କରିଥିଲେ। ଘର ଲୋକ ପ୍ରଥମେ ତାଙ୍କୁ ସ୍ଥାନୀୟ ରଣପୁର ମେଡିକାଲକୁ ନେଇଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏମ୍ସକୁ ରେଫର କରିଥିଲେ ଡାକ୍ତର। ପରିବାର ଲୋକ ବି ସଙ୍ଗେ ସଙ୍ଗେ ତାଙ୍କୁ ଏମ୍ସରେ ଭର୍ତ୍ତି କରିଥିଲେ। ଏମ୍ସ ପହଞ୍ଚୁ ପହଞ୍ଚୁ କାର୍ଡ଼ିଓଜେନିକ୍ ସକ୍ ଯୋଗୁଁ ଶୁଭକାନ୍ତଙ୍କ ହାର୍ଟ ଫଙ୍କସନ୍ କରିବା ବନ୍ଦ କରିସାରିଥିଲା। ରକ୍ତଚାପ ବି ବହୁତ କମିଥିଲା। ଏମ୍ସ ଡାକ୍ତର ଔଷଧ ଦେଇ ବିପି ବଢ଼ାଇବାକୁ ଚେଷ୍ଟା କରିଥିଲେ ବି ହାର୍ଟବିଟ୍ କିନ୍ତୁ କମି ଚାଲିଥିଲା। ଏହାରି ଭିତରେ ହଠାତ୍ ହୋଇଥିଲା କାର୍ଡ଼ିଆକ୍ ଆରେଷ୍ଟ, ବନ୍ଦ ହୋଇଗଲା ହାର୍ଟବିଟ୍। ତେଣୁ ଡାକ୍ତର ତାଙ୍କୁ CPR ଦେବା ଆରମ୍ଭ କରିଥିଲେ। 40 ମିନିଟ୍ ପରେ ହାର୍ଟବିଟ୍ ଫେରି ନଥିଲା। 24 ବର୍ଷୀୟ ଯୁବକ ଶୁଭକାନ୍ତଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ଏକ୍ମୋ ମେସିନ୍ ଲଗାଇ CPR ଦେଇ ପୁଣି ହାର୍ଟବିଟ୍ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ଆଉ ଚେଷ୍ଟାରେ ବି ସଫଳତା ପାଇଥିଲେ ଡାକ୍ତର। ଏକ୍ମୋ ସପୋର୍ଟ ସହ CPR କାରଣରୁ 36 ଘଣ୍ଟା ପରେ ହାର୍ଟବିଟ୍ ନିୟମିତ ହେବାକୁ ଲାଗିଲା। ଆଉ 4 ଦିନ ପରେ ହାର୍ଟ ପମ୍ପିଂ କରିବା ଆରମ୍ଭ କଲା। ହେଲେ ସେତେବେଳକୁ ଶୁଭକାନ୍ତଙ୍କ ଲଙ୍ଗସ୍, କିଡନୀ, ଲିଭର ଆଦି ଅଙ୍ଗଗୁଡ଼ିକ ଖରାପ ହୋଇଯାଇଥିଲା। ତାଙ୍କୁ ସୁସ୍ଥ କରିବାକୁ ପାଖାପାଖି ଦେଢ଼ ମାସ ଲାଗିଲା। ଏବେ ସେ ସୁସ୍ଥ। ତେବେ ଚିକିତ୍ସା ବିଜ୍ଞାନର ଚମତ୍କାରିତାକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।